ରାଜ୍ୟରେ ଦିନକରେ ୨୯ ଜିଲ୍ଲା ଓ ଷ୍ଟେଟପୁଲରୁ ୧୩୪୨ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୬୮ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର କରୋନା। ବୌଦ୍ଧରେ ଦୈନିକ ସଂକ୍ରମଣ ରହିଛି ଶୂନ। କ୍ବାରେଣ୍ଟାଇନରୁ ୭୭୫ ଓ ଲୋକାଲ କେସ୍ ୫୬୭ ରହିଛି। ୨୪ ଘଣ୍ଟାରେ ଆରୋଗ୍ୟ ହୋଇଛନ୍ତି ୧୬୩୦ରୁ ଅଧିକ। ତେବେ ଖୋର୍ଦ୍ଧାରୁ ସର୍ବାଧିକ ୪୭୭ ଚିହ୍ନଟ ହୋଇଛନ୍ତି। କଟକରୁ ୧୬୪, ଷ୍ଟେଟପୁଲରୁ ୧୦୫, ଜଗତସିଂହପୁରରୁ ୭୮, ଯାଜପୁରରୁ ୬୬, ବାଲେଶ୍ୱରରୁ ୫୯, ପୁରୀରୁ ୫୫ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କେନ୍ଦ୍ରାପଡ଼ାରୁ ୪୩, ମୟୂରଭଞ୍ଜରୁ ୪୧, ଭଦ୍ରକରୁ ୪୦, ଅନୁଗୁଳରୁ ୩୦, ନୟାଗଡ଼ରୁ ୨୮, କେନ୍ଦୁଝରରୁ ୨୩ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଢେଙ୍କାନାଳରୁ ୧୯, ରାୟଗଡ଼ା ଓ ସମ୍ବଲପୁରରୁ ୧୮ ଜଣ ଲେଖାଏଁ, ସୁନ୍ଦରଗଡ଼ରୁ ୧୩, କୋରାପୁଟରୁ ୧୧, ଗଞ୍ଜାମରୁ ୯, ବରଗଡ଼ରୁ ୮, ମାଲକାନଗିରିରୁ ୭ ଏବଂ କନ୍ଧମାଳରୁ ୫ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେପଟେ ଗଜପତି ଓ ସୋନପୁରରୁ ୪ ଜଣ ଲେଖାଏଁ, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଓ ନୂଆପଡ଼ାରୁ ୩ ଜଣ ଲେଖାଏଁ, ନବରଙ୍ଗପୁରରୁ ୨ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୮୩,୫୨୩ ଥିବାବେଳେ ମୋଟ ସୁସ୍ଥ ହେଲେଣି ୯,୬୩,୭୧୮ ଜଣ। ଆକ୍ଟିଭ କେସ୍ ରହିଛି ୧୩,୫୧୬।